ନବବର୍ଷର ଅନେକ ଅନେକ ଅଭିନନ୍ଦନ। ପଣା ସଂକ୍ରାନ୍ତି, ନୂତନ ବର୍ଷ। ଆରେ ପିଲେ, ଭଲକିରି ପଣା କର। କଦଳୀ, ସପଟା, ପାଚିଲା ଆମ୍ବ ଭଲକି ଚକୁଟ, ବେଲକୁ ରାମ୍ପିକି ତାର ରସ ପକା, ମଞ୍ଜି କାଢ଼ିଦେବ। ହଁ, ଚିକଲ କରିକିରି ଗ୍ରୀନଟାକୁ ବାଟ, ତା ଭିତରେ ମିଶାଅ। ଏମିତି କାଠୁଆ କରିବ ଯେମିତି ପିଇବାକୁ ଗ୍ଲାସ ଘଣ୍ଟାଏ ଲାଗିବ। ଶୁଭୁଛି ନା ନାହିଁ? ଆରଥରକ ଭାରି ପାଣିଚିଆ କରିଦେଲ। ଆ ବର୍ଷରେ ଗୋଟାଏ ଦିନ, ଆଜି ଟିକେ ଭଲକିରି ପଣା ପିଇବା ନା ଆଉ। ନୂତନ ବର୍ଷ ଆଜି, ଓଡ଼ିଆ ନବବର୍ଷ। ହଁ, ପାଞ୍ଜିରେ ସବୁ କ'ଣ ରହୁଛି ଦେଖିଦେବା। ଧନୁରାଶି, ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, କିନ୍ତୁ ଶତ୍ରୁ ମଝିରେ ମଝିରେ ଆପଣଙ୍କୁ ଯନ୍ତ୍ରଣା ଦେବ, ଜଗି ରଖି ଚଳିବ। ସକାଳୁ ସୋମବାର ଦିନ ହଳଦିଆ ଫୁଲ ନେଇ ଶିବଙ୍କ ପାଖରେ ପୂଜା କରିବ। ସିଂହ ରାଶି, ଭାତୃ ବିବାଦ ଲାଗି ରହିବ। ବ୍ୟବସାୟରେ ମଧ୍ୟମ ଧରଣର ଉନ୍ନତି ହେବ। ଆଗକୁ ଯେତିକି ଯିବେ, ପଛକୁ ସେତିକି ଆସିବେ। ଜଗି ରହି ଚଳିଲେ, ଶୁକ୍ରଙ୍କର ପୂଜା କଲେ ଠିକ ସମୟରେ ଉନ୍ନତି ହେବ। କନ୍ୟା ରାଶି, ନେତ୍ର ପୀଡ଼ା, ଉଦର ରୋଗରେ ପୀଡ଼ିତ ହେବେ। ମାଙ୍କର ପୂଜା କରିବେ, ଉପାସନା କରିବେ। ଜନ୍ଦାକୁ ଉଖୁଡ଼ା ଚକୁଟିକିରି ଦେଲେ ଆପଣଙ୍କର ଗ୍ରହ ଶାନ୍ତି ହେବ। ତାପରେ ଆସିଲା ତୁଳା ରାଶି। ବିବାହର ଯୋଗ ଅଛି, କିନ୍ତୁ ଅଳ୍ପକେ ଭାଙ୍ଗି ଯାଇପାରେ। ଗୃହ ବିବାଦ, ଗୁରୁ ପୂଜା ନ କଲେ ବିଦେଶରେ ଯନ୍ତ୍ରଣା ପାଇବେ। ଅଧିକ ପାଠ ପଢ଼ିବେ, ମନ ଦେଇ ପଢ଼ିଲେ ଅଧିକ ନମ୍ବର ରହିବ। ଚାକିରି ହବ ହବ ହେଇ ହେଇନପାରେ। କର୍କଟ ରାଶି, ଆପଣ ଜଗି ରଖି ଚଳିବେ। ଆପଣଙ୍କର ଗାଲୁଆ ଦୋଷ ଆପଣଙ୍କୁ ବିପଦ ଆଣିପାରେ। ବିଦେଶିନୀଙ୍କ ସହିତ ପ୍ରେମ ହେବ, ସେଥିପାଇଁ ଜୋତା ମାଡ଼ ଖାଇପାରନ୍ତି। ତେଣୁ ମାଙ୍କ ଉପାସନା କରିବେ। ଘରୁ ବାହାରିଲା ବେଳେ ଡାହାଣ ପୁଡ଼ାରେ ନିଶ୍ୱାସ ନେଇ ବାହାରିବେ। ଆଜି ବଡ଼ ସୌଭାଗ୍ୟ, କହୁ କହୁ ଆସିଲେଣି। ନମସ୍କାର, ବସିବା ହୁଅନ୍ତୁ।
ନମସ୍କାର। ନବ ବର୍ଷର ଆପଣଙ୍କୁ ବଧାଇ ଜଣାଉଛି।
ଆଜ୍ଞା, ଆପଣଙ୍କୁ ମଧ୍ୟ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ହାପି ପଣା ସଂକ୍ରାନ୍ତି।
ପ୍ରେମ ଓ ସଦିଚ୍ଛା। କିପରି ଅଛନ୍ତି?
ଭଲ ଅଛି। ଆପଣଙ୍କ ପାଖକୁ ଆସିବାର କାରଣ ଆପଣ ଜାଣନ୍ତି, ରାଶି ଫଳରେ ରାଜନୈତିକ କଥା ମଧ୍ୟ ଆସେ। ପ୍ଲିଜ ଆପଣ ମୋତେ ରାଜନୀତି କ୍ଷେତ୍ର କେତେ ଆଗକୁ, କେତେ ପଛକୁ ରହିବ, ବିଜୟ ଜୟ ୱିନ୍ ହେବ କି ନାହିଁ, କି କ'ଣ ହେବ, ଶତ୍ରୁ କେତେ ପରିମାଣରେ ଲାଗିଛନ୍ତି, ଟୋଟାଲ ଆପଣ ମୋତେ ଟିକେ କହିବା ହୁଅନ୍ତୁ।
ହଁ, ଇଏ କ'ଣ ଆଜ୍ଞା? ଇଏ କ'ଣ? ଇଏ କ'ଣ? ଆରେ, କୁକୁର କୋଉଠୁ ଆସିଲା? ମୁଁ କ'ଣ କରିବି କହିଲେ ଆଜ୍ଞା? ମୋତେ ଭାରି ଭୟ ଆଜ୍ଞା। ଇଏ କାହା କୁକୁର?
Silence, silence, silence. Oh no!
Hey!
No! No barking. Roxy! Roxy! You silence! Bruno, no barking. Please silence. Okay, thank you. Thank you, my doggy.
ଆଜ୍ଞା, ଆପଣ
This is my two dogs.
ଏ ଆଙ୍କୁ କାହିଁ ଆଣିକିରି ଆସିଛନ୍ତି ଆଜ୍ଞା? ମୋର ଟିକେ ଭାରି ଭୟ।
They all are very gravy and very clever.
ଭଲ ଯେ, ତାଙ୍କୁ ଟିକେ କୁହନ୍ତୁ ସିଆଡ଼କୁ ଦୂରକୁ ନେଇଯିବା ପାଇଁ।
ତମେ ଯଦି ମିଛ କହିବ, ସିଏ ଭୁକିବେ। ଆପଣ ଜାଣନ୍ତି, କୁକୁରମାନଙ୍କର, ପଶୁମାନଙ୍କର ସିକ୍ସ ସେନ୍ସ କାମ କରେ। ସେମାନେ ଜାଣିପାରନ୍ତି କ'ଣ ହବ ଆଗକୁ, କ'ଣ ହବ, ଇସାରା ଦିଅନ୍ତି।
ମୁଁ ତ କିଛି କହିନାହିଁ, ସେ ଭୁକିବା ଆରମ୍ଭ କଲେଣି ଆଜ୍ଞା। ତାଙ୍କୁ କୁହନ୍ତୁ ଟିକେ ସିଆଡ଼କୁ ନେଇଯାଆନ୍ତୁ।
No, you don't worry.
ଆଜ୍ଞା।
Please, you talk me.